ଗୋଟିଏ ହାତ କଟିଗଲା, ଅନ୍ୟ ହାତରେ ଗୋଟିଏ ଅଙ୍ଗୁଳି ନଷ୍ଟ ହୋଇଗଲା। ହେଲେ ହାର ମାନି ନାହାନ୍ତି। ବାମ ହାତରେ ବ୍ୟାଗ୍ ସିଲେଇ କରି ଘର ଚଳାଇବାରେ ସ୍ୱାମୀଙ୍କୁ କରୁଛନ୍ତି ସହଯୋଗ। ସରକାରଙ୍କ ପକ୍ଷରୁ ମିଳୁଛି ଭତ୍ତା, ହେଲେ ପକ୍କା ଘରଟିଏ ପାଇଁ ବାରମ୍ବାର ଗୁହାରି କରି ବିଫଳ ହୋଇଛନ୍ତି। ସେପଟେ ସୁଷମାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ବିଡିଓ। ତାଙ୍କୁ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସୁଷମା ବେହେରା ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତର କୁମାରେଶ୍ୱର ବେହେରା ସାହିରେ। ପରିବାର ଅଭାବ ମେଣ୍ଟାଇବା ପାଇଁ ଚନ୍ଦ୍ରମଣି ବେହେରା ଏବଂ ପତ୍ନୀ ସୁଷମା ଦାଦନ ଖଟିବାକୁ ଆନ୍ଧ୍ରକୁ ଯାଇଥିଲେ। ହେଲେ ସେଠାରେ ଏକ ସିଲିଣ୍ଡର କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣା ଘଟି ସୁଷମାଙ୍କ ଡାହାଣ ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସେହିପରି ବାମ ହାତରେ ଗୋଟିଏ ଅଙ୍ଗୁଳି ନଷ୍ଟ ହୋଇଗଲା। ଧାର ଉଦ୍ଧାର କରି ସୁଷମାଙ୍କୁ ପରିବାର ଲୋକେ ବଞ୍ଚାଇବାରେ ସକ୍ଷମ ହୋଇଗଲେ। ହେଲେ ସବୁଦିନ ପାଇଁ ଦିବ୍ୟାଙ୍ଗ ହୋଇଗଲେ ସୁଷମା। କିନ୍ତୁ ସେ ହାର ମାନି ନାହାନ୍ତି। ଗୋଟିଏ ହାତ ନଷ୍ଟ ହୋଇଥିଲେ ବି ଅନ୍ୟ ହାତରେ ବ୍ୟାଗ୍ ସିଲେଇ କରି ପରିବାର ଚଳାଉଛନ୍ତି। ବର୍ଷ ବର୍ଷ ଧରି ଝାଟିମାଟି ଘରେ ଆଶ୍ରୟ ନେଉଥିବା ବେଳେ ବାତ୍ୟା ଫନିରେ ତାହା ବି ମାଟିରେ ମିଶି ଯାଇଥିଲା। ସରକାରୀ ଭାବରେ ସୁଷମା ଭିନ୍ନକ୍ଷମ ଭତ୍ତା ପାଉଛନ୍ତି, ହେଲେ ପକ୍କା ଘର ପାଇଁ ବାରମ୍ବାର ଗୁହାରି କରି ବିଫଳ ହୋଇଛନ୍ତି।
ସେ ଛାତ ଉପରେ 11 କେବି ଯାଇଥିଲା, ସେଇଠି ଲୁଗା ଶୁଖେଇଲା ବେଳକୁ କରେଣ୍ଟ ଲାଗିଗଲା। ତାପରେ ଯାଇକି ସେଠି କ'ଣ କରିବେ, ପଇସା ପତ୍ର ନାହିଁ। 2 ମାସ ଖଣ୍ଡେ କାମ କରିଛୁ। ସେଇଠୁ ସେଇଠି ମେଡ଼ିକାଲରେ ମୋ ସ୍ୱାମୀ ଜିମା ଦେଇକି ଆସି ଗାଁକୁ ଆସି ଗାଁ ଗଣ୍ଡାରୁ କେତେ କାଳିଆ ଖର୍ଚ୍ଚ କରି 7-8 ଲକ୍ଷ ଟଙ୍କା ନେଇ ମୋତେ ସେଠି ହାତ ଗୋଡ଼ ଅପରେସନ୍ କରିକି ଆଣିଲେ ବହୁ କଷ୍ଟରେ।
ସାରେ, ଏମିତି ତ ଗୋଡ଼ ହାତ ନାହିଁ, ଆଉ ସେ ଚଳିବା ବିନା ହଇରାଣ ହେଉଛି, ମୂଲପାତି ଲାଗିପାରୁନି। ଆଉ ଖଣ୍ଡି ହେଇଯିବାରୁ, ହାତ କଟିଯିବାରୁ ପଇସା ପତ୍ର ବହୁ କାଢ଼ିଆ କର୍ଜ କରିଦେଇଛି। ଘର ଦ୍ୱାର ବି ନାହିଁ ସାରେ, ଘର ଦ୍ୱାର ଖଣ୍ଡେ ଦିଅନ୍ତୁ, ସେ କେମିତି ପ୍ରକାର ରହିବ? ଜରି ପଲିଥିନ ପକେଇକିରି ଅଛି।
ସୁଷମାଙ୍କୁ ପକ୍କା ଗୃହ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଥିବା ବେଳେ ସୁଷମାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପିପିଲି ବିଡିଓ। ସେହିପରି କହିଛନ୍ତି, ନିଜସ୍ୱ ଜାଗା ନଥିବାରୁ ସେ ସରକାରୀ ପକ୍କା ଗୃହରୁ ବାଦ୍ ପଡ଼ିଛନ୍ତି। ତେବେ କିପରି ସରକାରୀ ଯୋଜନାର ସୁଫଳ ପାଇବେ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସାତସଂଘର ସୁଷମା ବେହେରା ଯେ ଭିନ୍ନକ୍ଷମ ଅଛନ୍ତି, ତାପରେ ବି ସେ ବ୍ୟାଗ୍ ସିଲେଇ କରିକି ତାଙ୍କ ପରିବାର ଗୁଜୁରାଣ କରୁଛନ୍ତି, ସେଇଟା ନିହାତି ଭାବେ ବହୁତ ପ୍ରଶଂସନୀୟ ପଦକ୍ଷେପ। ଆମେ ସରକାର ତରଫରୁ ତାଙ୍କୁ ଯାହା ଅଛି ତାଙ୍କୁ ଭିନ୍ନକ୍ଷମ ଭତ୍ତା ସେ ପାଉଛନ୍ତି, ଯାହା ଆମେ ଜାଣିବାକୁ ପାଇଲୁ। ଆଉ ତାଙ୍କୁ ଆବାସ ଯୋଜନାରେ ଇନକ୍ଲୁଡ଼ କରିବା ପାଇଁ ଯେହେତୁ ତାଙ୍କର ଜମି ନାହିଁ, ନିଜର ଘର ଗୃହ ନାହିଁ, ସେଥିପାଇଁ ଆମେ ତାକୁ ପ୍ରୋଭାଇଡ଼ କରିପାରୁନୁ। ତାପରେ ଘରଟିଏ ଆସିଲା ପରେ ଆମେ ନିହାତି ଭାବରେ ସେ ଦିଗରେ ପଦକ୍ଷେପ ନେବୁ ଯେ ତାଙ୍କୁ ଗୋଟେ ଆବାସ ଯୋଜନାରେ ଇନକ୍ଲୁଡ଼ କରିପାରିବୁ ଏବଂ ଘରଟି ତାଙ୍କୁ ପକ୍କା ଘର ଦେଇପାରିବୁ।
ସରକାରୀ ସ୍ତରରେ ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ରହିଥିବା ବେଳେ ସୁଷମାଙ୍କ ଭଳି ଉଦ୍ୟୋଗୀ ମହିଳାଙ୍କୁ ପ୍ରଶାସନ ସହଯୋଗର ହାତ ବଢ଼ାଇଲେ ତାଙ୍କ ପରିବାର ଭଲରେ ଚଳାଇପାରନ୍ତେ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିରାୟନ, ନ୍ୟୁଜ୍ 18 ଓଡ଼ିଆ।